ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ରହିଛି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପୋଲସରା ଅଞ୍ଚଳବାସୀ। ଗଂଜାମ ଜିଲ୍ଲା ପୋଲସରା ଏନ୍ଏସିର ତୋଟାସାହି ଓ ମାଧବପୃଷ୍ଟି ସାହି ଉଭୟ ସାହିରେ ୪୦୦ରୁ ଉର୍ଦ୍ଧ୍ବ ପରିବାର ବସବାସ କରୁଥିବା ବେଳେ ଦୀର୍ଘ ଦିନ ଧରି ପାଣି ମିଳୁନଥିବା ଅଭିଯୋଗ ହୋଇଛି।
ଏନ୍ଏସି ମାଧବପୃଷ୍ଟି ସାହିର ଆମେ ବାସିନ୍ଦା। ଅଭିଯୋଗ କରିବାର କାରଣ, ଦୁଃଖ ପରିତାପର ବିଷୟ ହେଲା, ପାଣି ଆମ ସାହିକି ଆଜକୁ 15 ଦିନ ହେଲା ଆସିନାହିଁ। ତା ପୂର୍ବରୁ ଯେଉଁ ଆସୁଥାଏ 4 ଦିନ, 6 ଦିନ, 3 ଦିନରେ ଟିକେ ଆସୁଥାଏ। ଲୋକ ଏହା ଅଭିଯୋଗ କରିବାର କାରଣ, ପାଣି ଆମ ସାହିକି ଛାଡ଼ନ୍ତୁ, ତଳ ମୁଣ୍ଡକୁ ଯାଉଛି, ଆମ ସାହିକି ଆସୁନାହିଁ। ପାଣି ଉପର ମୁଣ୍ଡକୁ ଟୋଟାଲ ଆସୁନାହିଁ। ପୋଲସରାର ଅନ୍ୟାନ୍ୟ ସାହିମାନେ ଦେଖିଲେ 24 ଘଣ୍ଟା ଦିନ ରାତି ପାଣି ଭାସୁଛି, କିନ୍ତୁ ଏଠି ପାଣି ଆସୁନି। କହିଲେ କହୁଛନ୍ତି ଯେ ବହୁତ ଟେପ୍ ଦିଆହେଲା, ଘରମାନଙ୍କୁ ସପ୍ଲାଏ ହେଲା, ପାଣି ଆମେ ଯୋଗାଇ ପାରୁନୁ। ହେଲେ କହିବା ଦ୍ୱାରା କ'ଣ କରିବା? ହେଲେ ପାଣି ଚଳିବ କେମିତି?
ହେଲେ ଆପଣ
ତାପରେ ଯେଉଁ ପାଣି ମିଳୁଛି ଏକଦମ ଖାରି ପାଣି ମିଳୁଛି, ଯେଉଁ ପାଣି ଖାଇବାର ନୁହଁ, ଯୋଗ୍ୟ ନୁହଁ। କିନ୍ତୁ ଅନ୍ୟ ସାହିମାନଙ୍କୁ ମିଠା ପାଣି ମିଳୁଛି। କେବଳ ଆମ ମାଧବପୃଷ୍ଟି ସାହିକା ପାପ କରିଛନ୍ତି ଖାରି ପାଣି।
ଖାରି ପାଣି ପାଇଁ କିଏ କିଏ ଅସୁସ୍ଥରେ ପଡ଼ିଛନ୍ତି, ରୋଗରେ ପଡ଼ିଛନ୍ତି, ରୋଗରେ କିଏ ଆକ୍ରାନ୍ତ ହୋଇଛନ୍ତି?
ହଁ, ରୋଗରେ ଆକ୍ରାନ୍ତ ହେଇଥିବେ ଯିଏ, ଯାହାର ଝାଡ଼ା କି ବାନ୍ତି ହେଲା କି ନହେଲେ କ'ଣ ହେଲା, ସିଏ ସେ ପାଣି ବୋଲି ଭାବୁଛି କି କ'ଣ ହେଲା ହେଇପାରେ ମଧ୍ୟ, କିଏ କହିବ? ଖାରି ପାଣି ତାର ତ ଯାଇ ସିଝିବନି, ଡାଲି ଟିକେ ତ ଖାଇପାରିବନି, ପରିବା ଟିକେ ତ, ଯେଉଁ ପରିବା ମହଙ୍ଗା ଦେଖୁଛନ୍ତି ସେଥିରେ ପରିବାଟା ଭଲକିରି ସିଝିବନି, ତାର ସ୍ୱାଦ ଆସିବ କ'ଣ?
ଆମର ପାଣି ସାହିକୁ ଠିକ୍ ସମୟରେ ପାଣି ଆସୁନି। ଆଜିକି 15 ଦିନ ହେବ ପାଣି ଆସୁନି। ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ବାହାରକୁ ପାଣି ଆଣିବାକୁ ଯିବାକୁ ପଡ଼ୁଛି 3 କିଲୋମିଟର, 5 କିଲୋମିଟର। ସେ ଆଜି ନାଇଁ, ଲିଖିତ ଆକାରରେ ଆମେ ଆଜି ଆସିଛୁ ଜଣାଇବା ପାଇଁ ଫାଷ୍ଟ।
ଏହାକୁ ନେଇ ଅଭିଯୋଗ କରିଥିଲେ? ଆଉ କ'ଣ ସମସ୍ୟା ଅଛି?
ଆଗରୁ କ'ଣ ପାଣି କିଭଳି ଆସୁଥିଲା, ଏବେ କାହିଁକି ପାଣି ଆସିଲାନି?
ପାଣି ଗୋଳି, ପୁଣି ଖାରି, ସେ ପାଣି ପିଇ ହେଉନି ଜମା।
ଏବେ ପାଣି ଆସିନି ଟୋଟାଲି?
ଏବେ ଜମା 15 ଦିନ ହେଲା ଆଜିକି ଆସିନି ପାଣି।
23 ତାରିଖଠୁ ପାଣି ଆସୁନି ଆମ ସାହିକି। ପାଣି ଅସୁବିଧା ଯୋଗୁଁ ସେ ନଳକୂଅ ହେଲେ ଭାଙ୍ଗି ଯାଇଛି, ନଳକୂଅରୁ ପାଣି ବାହାରୁନି, ବହୁତ ଅସୁବିଧାରେ ଆମେ ଚଳୁଛୁ।
ପାଣି କୋଉଠୁ ଆଣୁଛ, କେମିତି ପିଉଛ?
ନଳକୂଅରୁ ବାଡ଼େଇ ବାଡ଼େଇ ଆଣୁଛୁ, ନହେଲେ କୂଅରୁ ବେଶୀ ଖାଲ ତ କୂଅ, ଝିକିକିରି ଆଣୁଛୁ ଏମିତି ଆଉ।
ଦିନ ହେଲା ଆମକୁ ପାଣି ମିଳୁନି। ଆମେ ଐରାଣୀ ବନ୍ଧରୁ ନେଇ ପାଣିଟି ଖାଉଛୁ। ଆଘ ପାଣି ଯେଉଁ ମିଳିବାର ଖାରି ପାଣି ଖାଇ ଖାଇକିରି ଜିଭ ପାଟି ଫୁଲି ଯାଉଛି। ସେଇଥିରୁ ଆମେ ଆସିଛୁ ଆଜି ଅଭିଯୋଗ କରିବା ପାଇଁ, ମିଠା ପାଣି ଆମକୁ ଦିଆଯିବ ପାଣି ବୋଲିକିରି।
ପାଣି ବନ୍ଦ ଅଛି, କାହିଁକି ବନ୍ଦ ହେଲା? ଆପଣ କାହାକୁ କହିଥିଲେ ଆଗରୁ?
ହଁ, ଆମେ ଯିଏ ଛାଡ଼ୁଛି ସେମାନଙ୍କୁ କହିଥିଲୁ ଏକା।
କ'ଣ କହିଲେ ସେମାନେ?
ପାଣି ଛଡ଼ା ହେଉଛି, ତୁମର ପାଣି ଆଉନି ବେଲାଗୁରୁ ଆମର ଉପର ମୁଣ୍ଡକୁ ପାଣି ଉଠଉନି, ତଳ ମୁଣ୍ଡକୁ ଯାହା କିଅଣ ଛାଡ଼ୁଛି କି ନ ଛାଡ଼ୁଛି ଗଡ଼ି ଯାଉଛି। ସେମାନେ କିଅଣ ଖାଉଛନ୍ତି ପାଣି, ଆମେ ଉପର ମୁଣ୍ଡରେ କିଛି ଖାଉନୁ। କହିଲେ ସେ ଆମ କଥା ଶୁଣିବା ପାଇଁ ନାହିଁ।
ଯାହାକୁ ନେଇ ଆଜି ଉଭୟ ସାହିର ବହୁ ମହିଳା ଓ ପୁରୁଷମାନେ ମିଶି ପୋଲସରା ଜନ ସ୍ଵାସ୍ଥ୍ୟ ବିଭାଗ ଅଫିସ ଆଗରେ ଧାରଣା ଦେଇଥିଲେ। ପରେ ଆସିକା ଜନସ୍ୱାସ୍ଥ୍ୟ ବିଭାଗ ଉପଖଣ୍ଡ ଅଧିକାରୀ ରମେଶ ପଣ୍ଡା ପହଞ୍ଚି ଧାରଣା ବସିଥିବା ଜନସାଧାରଣଙ୍କୁ ବୁଝାଇବା ପରେ ପରିସ୍ଥିତି ସୁଧାରିଥିଲା। ୭ ଦିନ ମଧ୍ୟରେ ମିଠା ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରମେଶ ପଣ୍ଡା, ଜନସ୍ୱାସ୍ଥ୍ୟ ବିଭାଗ ଉପଖଣ୍ଡ ଅଧିକାରୀ।
ଆମର ତୋଟା ସାହିରେ ଗତ 17-18 ମସିହାରେ ତାକୁ କନେକ୍ସନ୍ ପତ୍ର କରିକିରି ପାଣି ସେ ଅଞ୍ଚଳକୁ ଦିଆଯାଉଛି ଏବଂ ବର୍ତ୍ତମାନ ଯଦି ସାମୟିକ କିଛି ପ୍ରୋବ୍ଲେମ୍ ଥିବ, ଆମେ ବି ତାକୁ ସୁଇଚ୍ ହୋଲ୍ ପତ୍ର ଲଗେଇକିରି ସେ ଉଚ୍ଚା ସାହି ଗୁଡ଼ାକୁ ପାଣି ଦେବା ପାଇଁ ବନ୍ଦୋବସ୍ତ କରୁଛୁ ଏବଂ ସେ ପ୍ରକ୍ରିୟା ବି ଆଜି ଆରମ୍ଭ ହୋଇଯାଇଛି।
ସାର୍, ଯେଉଁ ମଝିରେ ମଧ୍ୟ କିଛି ଅଭିଯୋଗ ହୋଇଥିଲା, ଲଙ୍ଗଳେଶ୍ୱର ଯେଉଁ ରହିଛି ମନ୍ଦିର, ତା ପାଖରେ ଯେଉଁ ଗୋଟେ ଥିଲା ଟାଙ୍କି,
ଗୁହାଳ ପାଲଟିବାଟା ଦେଖନ୍ତୁ, ଯେହେତୁ ଏନ୍ଏସି ପରିସରଭୁକ୍ତ ଅଞ୍ଚଳ, ତେଣୁ ସେଇଠି ଲୋକ ଯଦି ଗୁହାଳ କରିବେ, ଆମେ କ'ଣ ଆସିକି ସେଠି ତାଙ୍କୁ ହଟେଇବୁ କି? ସେ ହଟେଇବା କାମ ହେଉଛି ଏନ୍ଏସି କରିବ କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟ କରିବ।
ଗୁହାଳ କରିବା ଯାହାଦ୍ୱାରା ଲୋକେ ବିଶୁଦ୍ଧ ପାଣି ପିଉଛନ୍ତି,
ନାଇଁ, ଗୁହାଳ କରିବା ଦ୍ୱାରା ଯେ ପାଣି ଟାଙ୍କି ଭିତରେ ପଶିଯାଉଛି କି? କାନ୍ଥ, ମୋଟା କାନ୍ଥ ଭିତରେ ଜାଗା।
ତାକୁ ନେଇ ସେ କିଛି ଅଭିଯୋଗ ମଧ୍ୟ ରହିଥିଲା ଆଗରୁ।
ହଁ, ଯେହେତୁ ସେଇଟା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବୋଲି ଆମେ କମ୍ପାଉଣ୍ଡ ୱାଲ୍ କରିପାରିନୁ, ସେଥିପାଇଁ ସେମାନେ ମଇଁଷି ଫଇଁଷି ବାନ୍ଧୁଛନ୍ତି।
ସେ କିଛି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇପାରିବ କି ସେଇ ଗୁହାଳ ପ୍ରତି?
ନିଶ୍ଚିତ ଭାବେ ନିଆଯାଇପାରିବ। ଏନ୍ଏସି, ପିଏଚ୍ଡି ସମସ୍ତେ ମିଶିକିରି ସେ ଜାଗାଟାକୁ ଡିମାର୍କେଟ୍ କରିକି ତାକୁ କମ୍ପାଉଣ୍ଡ ୱାଲ୍ କରିଦେଲେ ସେ ପ୍ରୋଟେକ୍ଟେଡ଼ ହେଇକି ରହିବ। ଯେଉଁ ପାଣି ଆମର ଭର୍ତ୍ତି ହେଉଛି, ପାଖାପାଖି ବୋର୍ରୁ ପାଣି ଭର୍ତ୍ତି କରାହେଉଛି। ତେଣୁ ସେ ବୋର୍ର ପାଣି ଟିକେ ହାର୍ଡ଼ ଥିଲେ ମଧ୍ୟ କିନ୍ତୁ ସେଇଟା ଦୀର୍ଘ ଦିନ ସପ୍ଲାଇ ହେଉଛି, କିଛି ଅସୁବିଧା ନାହିଁ। ଏବଂ ଅନ୍ୟ ବାଟରୁ ମଧ୍ୟ ଆମେ ତାକୁ ପାଣି ଦେବା ପାଇଁ ତାର ଲାଇନ୍ରେ ବି ଆଜି ସୁଇଚ୍ ହୋଲ୍ ଭଲ ଫିଟିଂ କରି ଅନ୍ୟ ସୋର୍ସରୁ ପାଣି ସେ ଅଞ୍ଚଳକୁ ଦିଆଯିବ।
ସାର୍, ରାଣୀପଡ଼ା ଯେଉଁ ସେପଟେ ରହିଛି ଟାଙ୍କି, ଯେଉଁ ପାଣି ଟାଙ୍କି ରହିଛି, ଏ ଯେଉଁ ପମ୍ପ ହାଉସ୍ ରହିଛି, ସେଠି ଯେଉଁ ବନ୍ଦ କରାଗଲା କାହିଁକି ସାର୍? କିଭଳି କ'ଣ ଅସୁବିଧା ରହିଥିଲା, ବନ୍ଦ କାହିଁକି କରାଗଲା, ପାଣି ଲୋକଙ୍କୁ ମିଳିଲାନି?
ନାଇଁ, ସେଇଟା ପିରିୟଡ଼ିକାଲି ଯେହେତୁ ଏ ଯେଉଁ ନାଳ ଫାଳ ପାଣି ବର୍ଷା ଦିନେ ଛାଡ଼ୁଛନ୍ତି, ଅସୁବିଧା ହେଉଛି ବୋଲି ଆମେ ବର୍ଷା ଦିନେ ବନ୍ଦ କରି ରଖୁଛୁ। ଖରାଦିନେ ଆମେ ସୁପର କ୍ଲୋରିନେସନ୍ କରି ତାରୁ କିଛି କିଛି ପାଣି ଦେଉଛୁ।
ଆଉ ଯେହେତୁ ସାର୍ ସେଠି ଫିଲ୍ଟର ହେଉନି ବୋଲି ସାର୍ ଲୋକ ଅଭିଯୋଗ କରୁଛନ୍ତି।
ଫିଲ୍ଟର ହେଉଛି, ତା'ର ଗେଲେ ଲାଇନ୍ ଅଛି ଆଉ ସବୁ ସୁବିଧା ବି ଅଛି। କେବଳ ଯେଉଁ ନାଳ ପାଣି ମିଶି ଯାଉଛି, ନାଳ ପାଣି ମିଶିଲେ ସେଇଟା ଆଉ ଟିକେ ଅଧିକା ଅସୁବିଧା ହେଉଥିବାରୁ ତାକୁ ଆମେ ସୁପର କ୍ଲୋରିନେସନ୍ କରୁଛୁ ଏବଂ ତାକୁ ରିପେୟାର ମରାମତି ବି କରାହେଇଛି। ଏଇ ବର୍ଷ ଦେଢ଼ ବର୍ଷ ତଳେ ଆମେ ପ୍ଲାଷ୍ଟରିଂ ବି କରୁଛୁ ଭିତର ଏବଂ ବାହାର।
ସେ କିଭଳି ଆମେ ଆଶା କରିବା ଯେ ଯେଉଁ ଲୋକ ଅଭିଯୋଗ କରୁଛନ୍ତି ଆଜି, କେତେ ଦିନ ମଧ୍ୟରେ ସେମାନେ ଭଲ
ଏଇ ସପ୍ତାହ ଭିତରେ ସେ ତାଙ୍କର ସାହିରେ ପାଣି ପଡ଼ିବା ବନ୍ଦୋବସ୍ତ କରାଯିବ। ଯେଉଁ ଭଲ୍ ଫଲ୍ ବିଭିନ୍ନ ଜାଗାରେ ଫିଟିଂ କରି ତାକୁ ପାଣି ଦିଆଯିବା ବନ୍ଦୋବସ୍ତ କରାଯିବ।